ଏସ୍ବିଆଇ ଏଟିଏମ୍ରୁ ଲୁଟ୍। କାନ୍ଥ ତାଡ଼ି ଲୁଟେରାମାନେ ଏଟିଏମ୍ରେ କଳାକନା ବୁଲାଇଛନ୍ତି। ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ରବିବାର ରାତିରେ ଲୁଟେରାମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାହିଁକିନା ଏଭଳି ଘଟଣା ଏହି ଅଞ୍ଚଳରେ ପ୍ରଥମ ଥର ଘଟିଛି। ରବିବାର ବିଳମ୍ବିତ ରାତିରେ ଲୁଟେରାମାନେ ଡକାୟତି କରି ଲକ୍ଷାଧିକ ଟଙ୍କା ନେଇ ଛୁ ମାରିଛନ୍ତି। ଏଟିଏମ୍ର ପଛପଟ କାନ୍ଥ ତାଡ଼ି ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍କୁ କାଟିଥିଲେ ଲୁଟେରା। ଆଉ ଏଟିଏମ୍ ଭିତରେ ଥିବା 22,17,900 ଟଙ୍କା ନେଇ ଗାୟବ ହୋଇଯାଇଛନ୍ତି। ଦଶହରା ପାଇଁ ବ୍ୟାଙ୍କ 4 ଦିନ ଛୁଟି ଥିବାରୁ ଏଟିଏମ୍ରେ ଯଥେଷ୍ଟ ଟଙ୍କା ଲୋଡ୍ କରାଯାଇଥିଲା।
ନା ହେଲା ବଳରାମ ପରିଡ଼ା, ପୌରଖୋଜ ସମିସହ। ପ୍ରକୃତରେ ଏଠି ଯେଉଁ ଜାଗାରେ ଏଟିଏମ୍ଟି ହେଇଛି, ଇଏ ଗୋଟେ ପୁରା ଗୋଟେ କ'ଣ ଗୋଟେ ଜଙ୍ଗଲ ଜାଗାରେ ହେଲା ଭଳିଆ ପ୍ରକୃତରେ ହେଇଛି। ଯଦି ଜନପ୍ରିୟ ଜାଗାରେ ଲୋକ ଯେଉଁଠି ଯିବା ଆସିବା କରୁଛନ୍ତି, ଏଠି ମେଡ଼ିକାଲ ସାମ୍ନାରେ ସବୁବେଳେ ଲୋକ ରହୁଛନ୍ତି, ସିକ୍ୟୁରିଟି ରହୁଛି, ଯଦି ସେ ଜାଗାରେ ହେଇଥାନ୍ତା ତାହେଲେ ଆଜି ଏ ଚୋରି ହେଇନଥାନ୍ତା। ନାଇଁ, ମୁଁ ମଝିରେ ବି ଆଇଆଇସି ସାର୍ଙ୍କ ସହିତ କଥା ହେଉଥିଲି। ସେ ରାତିରେ ବି ପେଟ୍ରୋଲିଂ କରନ୍ତି। କ'ଣ କେମିତି ସୁରାଗ ପାଇ ସେ ନେଇଛନ୍ତି ମୁଁ ଜାଣିନି, ମାତ୍ର ସେମାନଙ୍କ ପେଟ୍ରୋଲିଂ କରନ୍ତି। ମୁଁ ଯେତିକି ଜାଣିଛି, ରାତିରେ ଗାଡ଼ି ଯିବା ଆସିବା କରେ। ମାତ୍ର ଏଟିଏମ୍ ଯେଉଁ ଜାଗାରେ ହେଇଛି, ସେ ମାନେ ଗୋଟେ ଚୋରିର ଜାଗାରେ ହେଇଛି। କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ନିହାତି ଏଟିଏମ୍ ଜାଗାରେ ସିକ୍ୟୁରିଟି ରହିବା କଥା। ଆଉ ଗୋଟେ ଜନପ୍ରିୟ ଗହଳି ଜାଗାରେ ଏଟିଏମ୍ ହେଲେ ପ୍ରକୃତରେ ଚୋରି ହୁଅନ୍ତାନି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ନିକଟସ୍ଥ କାଜୁ ଜଙ୍ଗଲରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ଏକ କାର। ବାଲେଶ୍ୱର ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା ଏହି ଗାଡ଼ିଟି ଲୁଟେରାମାନେ ଆଣିଥିବା ପ୍ରାଥମିକ ଅନୁସନ୍ଧାନରୁ ସନ୍ଦେହ କରୁଛି ପୋଲିସ। ଲୁଟେରାମାନେ ଏହି କାରରେ ଲୁଟ୍ ପାଇଁ ଆସି କାରକୁ ଛାଡ଼ି ପଳାଇଥିବାର ସନ୍ଦେହ ଧୀରେ ଧୀରେ ଘନୀଭୂତ ହେଉଛି। ଢେଙ୍କାନାଳ ଏସ୍ପି ଦିବ୍ୟା ଭି ଓ ସଦର ଏସ୍ଡିପିଓ ସୂର୍ଯ୍ୟମଣି ବେହେରା ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। ସେପଟେ ଲୁଟେରାଙ୍କ ଲୁଟ୍ ତରିକା ଓ ଗାଡ଼ି ଛାଡ଼ି ଚାଲିଯିବାର ସନ୍ଦେହ ଆନ୍ତରାଜ୍ୟ ଗ୍ୟାଙ୍ଗର ସମ୍ପୃକ୍ତିର ଆଶଙ୍କାକୁ ବଢ଼ାଇ ଦେଇଛି। Bureau report, news 8 Odia.